ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ନ୍ୟୁଜ୍। ତ ତା ଆଗରୁ କହି ରଖିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରି ମତାମତ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆଲୋଚନା କରିବା। ଆଜିର ପ୍ରଥମ ନ୍ୟୁଜ୍ ରହିଛି, ଅଙ୍ଗନବାଡ଼ି ପିଲାଙ୍କୁ କେବେ ମିଳିବ ଚୁନା ମାଛ? ତ କିଛି ଦିନ ଆଗରୁ ଆପଣମାନଙ୍କୁ ଆମେ କହିଥିଲୁ, ଗୋଟିଏ ନ୍ୟୁଜ୍ ଥିଲା, ଅଙ୍ଗନବାଡ଼ି ପିଲାଙ୍କୁ ମିଳିବ ଚୁନା ମାଛ। ତ ଇଏ କ'ଣ ରହିଛି ଆପଣଙ୍କର ନ୍ୟୁଜ୍ଟି ଦେଖିବା। ତ ଦେଖନ୍ତୁ, ଇଏ ନ୍ୟୁଜ୍ଟି ରହିଛି, ଖୋର୍ଦ୍ଧା ଜିଲ୍ଲାରେ ଥିବା ଅଙ୍ଗନବାଡ଼ିର କୁନି କୁନି ପିଲାଙ୍କୁ କେବେ ମିଳିବ ଚୁନା ମାଛ? ଏହାକୁ ନେଇ ଆଶାରେ ରହିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନେ। ପ୍ରକାଶ ଥାଉ କି ଖୋର୍ଦ୍ଧା ଜିଲ୍ଲା 10ଟି ବ୍ଲକ, ବିଏମ୍ସି ଦୁଇଟି ଓ ପରିଷଦ ଦୁଇଟି ଏନ୍ଏସିକୁ ନେଇ ଗଠିତ। କିନ୍ତୁ ଜିଲ୍ଲାରେ ସର୍ବମୋଟ 13ଟି ସମନ୍ୱିତ ବିକାଶ ଯୋଜନା କାର୍ଯ୍ୟାଳୟ ରହିଥିବା ବେଳେ ଜିଲ୍ଲାରେ ମୋଟ 2554ଟି କେନ୍ଦ୍ର ରହିଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରୁ 3ରୁ 6 ବର୍ଷର ବୟସ ଶିଶୁ, ଗର୍ଭବତୀ, ପ୍ରସୂତି ଓ କିଶୋରୀମାନଙ୍କୁ ଯୋଗାଇ ଦିଆଯାଉଥିବା ପରିପୂରକ ପୁଷ୍ଟି ସାଧନ ଖାଦ୍ୟ ତାଲିକାରେ ଚୁନା ମାଛକୁ ସାମିଲ କରାଯିବ ବୋଲି ରାଜ୍ୟ ସରକାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ପାଇଲଟ ପ୍ରକଳ୍ପ ଭାବେ ମୟୂରଭଞ୍ଜ ଜିଲ୍ଲାର 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଯୋଜନା ଆରମ୍ଭ କରାଯିବ। ଏଥିପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ଭର୍ଚୁଆଲ ବୈଠକରେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ବିଭାଗ ସମେତ ମତ୍ସ୍ୟ ଉପାଦାନ ଗବେଷଣା ଏଥିପାଇଁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେଇଥିବା ବେଳେ ଆନ୍ତର୍ଜାତିକ ସଂସ୍ଥା ମଧ୍ୟରେ ବୁଝାମଣା ହୋଇଛି। ଏହି ବୁଝାମଣାପତ୍ର ସ୍ୱାକ୍ଷରର ଉଦ୍ଦେଶ୍ୟ ହେଉଛି ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ କରୁଥିବା ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରଶିକ୍ଷଣ ଦେଇ ସକ୍ରିୟ କରିବା, ମାଛ ପ୍ରକ୍ରିୟାକରଣ ଏବଂ ବଜାର ସଂଯୋଗୀକରଣ ଯୋଗାଇବା, ପୁଷ୍ଟି ସାଧନ କ୍ଷେତ୍ରରେ ମାଛର ଉପାଦେୟତା ସମ୍ପର୍କରେ ସାମାଜିକ ଓ ବ୍ୟବହାରିକ ସଚେତନତା ସୃଷ୍ଟି ବିଭାଗର ପୁଷ୍ଟି ସାଧନ ବିଭାଗର ପ୍ରବକ୍ତା ଟିକି ମାଉସୀର ସହଯୋଗରେ ବ୍ୟାପକ ପ୍ରଚାର ପ୍ରସାର କରିବା ଓ କାର୍ଯ୍ୟକ୍ରମର ସମ୍ପୃକ୍ତ ସମସ୍ତଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ବୈଷୟିକ ଶିକ୍ଷାକୁ ନଥିକରଣ କରିବା। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ପାଇଲଟ ଭାବେ ମୟୂରଭଞ୍ଜକୁ ନିଆଯାଇଥିବା ବେଳେ ପ୍ରଶ୍ନ ଉଠିଲାଣି, ଅନ୍ୟ ଜିଲ୍ଲାରେ କେବେ ମିଳିବ? ତ ଆପଣମାନଙ୍କୁ ଗତକାଲି କହିଥିଲୁ, 60 ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ ଏବଂ କୋଦଳା ବିଏଡ଼୍ କଲେଜର ପ୍ରମାଣପତ୍ରକୁ ରହିଛି ଚ୍ୟାଲେଞ୍ଜ କରାଯାଇଛି। ତ ଏଇ ସଂକ୍ରାନ୍ତୀୟ ନ୍ୟୁଜ୍ ମଧ୍ୟ ଆମେ ଗତକାଲି ଦେଇଥିଲୁ ଯେ ବ୍ରହ୍ମପୁର ୟୁନିଭର୍ସିଟି ଦେଇଛନ୍ତି, ତାକୁ ଇକ୍ୱିଭାଲେନ୍ସି ଦେଇଛନ୍ତି। ତ ଦେଖିବା ଆଜି ସେ ସଂକ୍ରାନ୍ତରେ କ'ଣ ରହିଛି ନୂଆ ନ୍ୟୁଜ୍। ତ ଦେଖନ୍ତୁ, ଆପଣଙ୍କୁ ଆଗରୁ କହିଥିଲୁ, ଯେଉଁ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ମାମଲା ହୋଇଥିଲା ଆଉ ଗିରଫ ହୋଇ ଜାମିନରେ ଅଛନ୍ତି, ସେମାନଙ୍କୁ ଥାନାର ଜାମିନ ପାଇ ଦୁଇ ଶିକ୍ଷୟିତ୍ରୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ। ସପ୍ତାହକରେ କାଉଣ୍ଟର ଦାଖଲ ପାଇଁ ଦେଲେ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ। ତ ଦେଖନ୍ତୁ, ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ଇଚ୍ଛା ଗଭର୍ଣ୍ଣମେଣ୍ଟ ଚାକିରି ଦେବ, ଯେତେବେଳେ ଇଚ୍ଛା କାଢ଼ି ଦେଇପାରିବ ନାହିଁ ଶିକ୍ଷକମାନଙ୍କୁ କୌଣସି ପ୍ରମାଣ ନଥାଇ। ଯଦି ପ୍ରମାଣ ମିଳିଯାଇଥାଏ, ତ ତେବେ ଯାଇ କୌଣସି କାର୍ଯ୍ୟାନୁଷ୍ଠାନ ସମ୍ଭବ। କୌଣସି ପରିସ୍ଥିତିରେ ବିନା ପ୍ରମାଣରେ ସରକାର ବହିଷ୍କାର କରିପାରିବେ ନାହିଁ। ତ ଇଏ ରହିଛି କ'ଣ ନ୍ୟୁଜ୍ ଆମେ ଦେଖିବା। ତ ଛତ୍ରପୁର ବ୍ଲକର ଦୁଇ ଶିକ୍ଷୟିତ୍ରୀ ମିନତୀ ସାହୁ ଓ ଲିଲି କୁମାରୀ ପ୍ରଧାନ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ବିଏଡ଼୍ ପ୍ରମାଣପତ୍ର ଜାଲ୍ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ଏହା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦତ୍ତ ତଥା ସ୍ୱୀକୃତିପ୍ରାପ୍ତ ବୋଲି ସେମାନେ ଦର୍ଶାଇଛନ୍ତି। ତ ଆପଣମାନଙ୍କୁ କହିଦେଉଛୁ, ଏଇଟା ମଧ୍ୟ ଆମେ ବ୍ରହ୍ମପୁର ୟୁନିଭର୍ସିଟିର ସ୍ୱତନ୍ତ୍ର ଚିଠି ଅଛି ଛତ୍ରପୁର ବିଇଓଙ୍କୁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାର 5971, ଡେଟେଡ଼ ଥିଲା ସେପ୍ଟେମ୍ବର ମାସରେ ଥିଲା, to Block Education Officer, Block Education Office, Chhatrapur, ଗଞ୍ଜାମକୁ ଥିଲା ଚିଠିଟି। Grant of equivalency of B.Ed Special Education with General B.Ed course. ତ ଆପଣଙ୍କୁ ଏଠି ସେ ପୁରା କ୍ଲିଅର କରିଛନ୍ତି ଯେ, ତ ଏଇଟାକୁ ଆପଣ ଦେଖନ୍ତୁ, ଏଇ ପାରାଗ୍ରାଫଟାକୁ। This B.Ed Special Education MR course has been granted permanent recognition of the Department of Social Security and Empowerment Persons with Disability, Bhubaneswar, Government of Odisha, and the said course is authorized by the Rehabilitation RCI India, New Delhi, a statutory body under the Ministry of Social Justice, Empowerment, Disability Affairs, New Delhi. ଏଟା ଏଇ ସଂସ୍ଥା ଦ୍ୱାରା ସ୍ୱୀକୃତିପ୍ରାପ୍ତ। ତ ଆପଣଙ୍କୁ ଏଠି ଆଉ କହିଦେଉଛୁ କ'ଣ ନା, ଯେଉଁ ଏଇ ରହିଛି ସ୍ପେଶାଲ, ଦେଖନ୍ତୁ, ଏଇଠି ରହିଛି ଯେ which recognized the B.Ed Special Education Mentally Retarded of DP Mishra Institute of Advanced Studies in Special Education and Technology, Kodala was equivalent to that general B.Ed course of Berhampur University, subject to the decision of Honorable High Court WPC number 1947/2014। ତ ଏଠି ମାମଲା ବିଚାରାଧୀନ ଥିବାବେଳେ କେମିତି ବିଇଓ ଆଉ ଡିପାର୍ଟମେଣ୍ଟ ଏ ପରିସ୍ଥିତିରେ ନେଲେ ନିଷ୍ପତ୍ତି, ସେ ସଂକ୍ରାନ୍ତୀୟ ରହିଛି ଘଟଣା।
ତ ଦେଖନ୍ତୁ, ଏଇଠି ଯେଉଁ ଆମେ କହିଥିଲେ, ସେ ଦର୍ଶାଇଛନ୍ତି ବ୍ରହ୍ମପୁର ଦ୍ୱାରା ସ୍ୱୀକୃତିପ୍ରାପ୍ତ। ହାଇକୋର୍ଟ ଏହି କେସ୍ର ସପ୍ତାହକ ମଧ୍ୟରେ କାଉଣ୍ଟର ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଏଡ୍ ସାର୍ଟିଫିକେଟ୍ ଜାଲ ବୋଲି ଜଣାଯିବା ପରେ ଛତ୍ରପୁର ବିଇଓ ଛତ୍ରପୁର ଥାନାରେ ଏତଲା ଦେଇଥିଲେ। ଦୁହେଁ ଥାନାରୁ 41 ସିଆର୍ପିସି ଅନୁସାରେ ଜାମିନରେ ଯାଇଛନ୍ତି। ଏହାପରେ ସେମାନେ ପୃଥକ ଭାବେ ଉଚ୍ଚ ନ୍ୟାୟାଳୟରେ ଦୁଇଟି କେସ୍ କରିଛନ୍ତି। WPC 32092 ଏବଂ 32094 ଗତ 24 ତାରିଖରେ କରିଛନ୍ତି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ହୋଇଥିବା ମାମଲାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ, ବିଭାଗୀୟ ନିର୍ଦ୍ଦେଶକ, ଗଞ୍ଜାମ ଜିଲ୍ଲାପାଳ ତଥା ସିଇଓ ଜିଲ୍ଲା ପରିଷଦ, ଜିଲ୍ଲା ଶିକ୍ଷାଧିକାରୀ ଏବଂ ଛତ୍ରପୁର ବିଇଓଙ୍କୁ ପକ୍ଷଭୁକ୍ତ କରିଛନ୍ତି। ସେମାନଙ୍କର ବିଏଡ଼୍ ପ୍ରମାଣପତ୍ର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ୍ ସମକକ୍ଷ। ସେହି ଅନୁସାରେ ସମସ୍ତ ସୁବିଧା ଦେବା ପାଇଁ ତଥା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ଉଚ୍ଚ ନ୍ୟାୟାଳୟରେ ନିବେଦନ କରିଥିଲେ। ଆସନ୍ତା ମାସ 9 ତାରିଖକୁ ଏହାର ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ସେ ପର୍ଯ୍ୟନ୍ତ ଏହି ଦୁଇ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ମଧ୍ୟରେ ଏହି କେସ୍ର କାଉଣ୍ଟର ଦାଖଲ କରିବା ଲାଗି ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ହାଇକୋର୍ଟ ଆଡ଼ଭୋକେଟ୍ ଜେନେରାଲ କଟକ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ସେଲ୍ର ଚିଠି ନମ୍ବର ଦେଇଛି ଏତିକି ଦେଖନ୍ତୁ। ସରକାରଙ୍କ ସମେତ ପକ୍ଷଭୁକ୍ତ କରାଯାଇଥିବା ସମସ୍ତ ଅଧିକାରୀଙ୍କୁ ଷ୍ଟାଣ୍ଡିଂ କାଉନସିଲ୍ ପିକେ ପଣ୍ଡା ଜଣାଇଛନ୍ତି। ଏ ସମ୍ପର୍କରେ ଛତ୍ରପୁର ବିଇଓ ଅବିନାଶ ଶତପଥୀ କହିଛନ୍ତି ଯେ ଷ୍ଟାଣ୍ଡିଂ କାଉନସିଲ୍ରୁ ମେଲ୍ ଆସିଛି, କିନ୍ତୁ ସେ ବାବଦରେ ଠିକ୍ ଭାବେ ଜାଣିନାହାନ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ବାରମ୍ବାର କହି ରଖୁଛୁ, ସରକାର ମନ ଇଚ୍ଛା କୌଣସି ବ୍ୟକ୍ତିଙ୍କୁ ଶିକ୍ଷକ ଚାକିରି ଦେଇପାରିବେ ନାହିଁ। ଯଦି ଆପଣ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରୁଥିବେ, ଆପଣ ଚାକିରି ପାଇବେ ଏବଂ କୌଣସି ପରିସ୍ଥିତିରେ ମଧ୍ୟ ସରକାର ଆପଣଙ୍କୁ ମନ ଇଚ୍ଛା ବହିଷ୍କାର କରିପାରିବେ ନାହିଁ, କୌଣସି ଜାଲର ପ୍ରମାଣପତ୍ର ନ ଆସିବା ପର୍ଯ୍ୟନ୍ତ, ଅନିୟମିତତାର ପ୍ରମାଣପତ୍ର ନ ଆସିବା ପର୍ଯ୍ୟନ୍ତ। ତ କହି ରଖିବୁ, ସବୁଠି ଅନ୍ୟାୟର ପ୍ରତିବାଦ କରନ୍ତୁ ଏବଂ ନ୍ୟାୟାଳୟକୁ ସରକାରଙ୍କୁ ଟାଣନ୍ତୁ। ଇଏ ରହିଛି ଆପଣମାନଙ୍କ ପାଇଁ ବର୍ତ୍ତମାନ ଅପଡ଼େଟ୍। କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇପାରିବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟିପାରିବେ। ରହିଲି, ଜୟ ଜଗନ୍ନାଥ।